ଅଧା ଘଣ୍ଟା ଉପରେ ଲାଗଲା।
କାଣା ଖେଚୁଡ଼ି? ଆଜ୍ଞା, ଆପଣଙ୍କ ନାଁ ଆର୍ ପରିଚୟ ଦେବେ।
ମୋର୍ ନାଁ ହେଉଛି ସୁନ୍ଦରମଣି ପୂଜାରୀ, ପୂର୍ଣ୍ଣମାସୀ ଗୁଡ଼ିର ପୂଜକ।
କେନ୍ ଗାଁ?
କୁମ୍ଭାରି ବରପାଲି।
ଦେବ ସ୍ନାନର କାର୍ଯ୍ୟକ୍ରମ ସବୁ ହଉଛେ, କାଣା କାଣା କାର୍ଯ୍ୟକ୍ରମ ରହିଛେ କହିବେ?
ସକାଳୁ ଦେବୀଙ୍କର ନିତ୍ୟ ପୂଜା ହେବା। ନିତ୍ୟ ପୂଜା ପରେ ତାଙ୍କୁ ପୂଜା କରାଯିବା, ମଙ୍ଗଳ ଆଳତୀଟେ ଦିଆଯିବା, କର୍ପୂର ଆଳତୀ ଦେବୀଙ୍କୁ। ତାପରେ ତାଙ୍କର ଗାଦିରୁ ଉଠାଯିବା, ସ୍ନାନ କରାଯିବା ଗଙ୍ଗା ଜଳରେ, କର୍ପୂର ଆଉ ଚୁଆ ଚନ୍ଦନ ଆଉ ପଞ୍ଚାମୃତ ଏତିକି ତାଙ୍କୁ ସ୍ନାନ କରାଯିବା। ସ୍ନାନ କଲା ପରେ ନୂଆ ବସ୍ତ୍ର ପରିଧାନ କରି ଦେବୀଙ୍କ ପୀଠକୁ ଦିଆଯିବା। ତାପରେ ସ୍ନାନ ପରେ ନିତ୍ୟ ନୈମିତ୍ତିକ ପୂଜା ହେବା, ଗୋଟେ ଭୋଗ ପରେ ଗୋଟେ ଆଳତି ଲାଗ୍ବା। ତାପରେ ଲାଷ୍ଟ ସମୟରେ ତାଙ୍କୁ ମହାଆଳତି ଯେତେବେଳେ ହେବା, ତାର ଆଗରୁ ଖିଚଡ଼ି ଆଦି ଭୋଗ ସବୁ ଲାଗ୍ବା। ଆର୍ ମହାଆଳତି 108 ମହାଆଳତି ଲାଗିକିରି ଭକ୍ତମାନେ ସେଟା ଆଳତିକୁ ମୁଣ୍ଡରେ ମାରିକିରି ରହିବେ। ଭୋଗ ବଣ୍ଟନ ମହାଆଳତି ପରେ ଭୋଗ ବଣ୍ଟନ ହେସି। ଯେତ୍କି ଦର୍ଶନ କରି ଆସିବେ, 12 ବଜେ ଠାରୁ ବା 11 ବଜେ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତ୍କି ଦର୍ଶକ ଦର୍ଶନ କରି ଆସିବେ ଭକ୍ତମାନେ, ସମସ୍ତଙ୍କୁ ପ୍ରସାଦ ଦିଆଯାଏସି।
ଆଜ୍ଞା, ଆପଣଙ୍କର ନାଁ କହିବେ ଆର୍ ଗାଁ କହିବେ।
ମୋ ନାଁ ଦେବେନ୍ଦ୍ର ପଣ୍ଡା, କୁମ୍ଭାରୀର।
ବେଲେ ଆଜି ଦେବସ୍ନାନ ଉପଲକ୍ଷେ କାଣା କାଣା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ରହିଛେ କହିବେ?
ହଁ।
ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦ ଆପଣ
ସାଂସ୍କୃତିକ କାର୍ଯ୍ୟକ୍ରମ ଇ ସାରା ଓଡ଼ିଶାରେ ଯେତିକି ସାଂସ୍କୃତିକ ଦଳ ଅଛନ୍ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏସି। ସେ ଦାସକାଠିଆ ଠାନୁ ଆରମ୍ଭ କରିକରି ଭାଗବତ ମେଳା ପର୍ଯ୍ୟନ୍ତ କୀର୍ତ୍ତନ ବାଜା ଯେତେ ପ୍ରକାର ଅଛି ସାଂସ୍କୃତିକ ଦଳ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିସି। ସମସ୍ତେ ଆସିକରି ଯାହାର ଯେତିକି ଯେନ୍ଟା ଦେଖାବାର କଥା ସେମାନେ ଦେଖାସନ୍, ମାଙ୍କର କରୁଣା ଆଶିଷ ଲାଭ କରସନ୍। ଏବଂ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ।
ସାର୍, ଆଜି ସନ୍ଧ୍ୟାରେ ଶ୍ରୀ ଶ୍ରୀ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ ଭବାନବାଟି ନାଟପାଟି କାର୍ଯ୍ୟକ୍ରମ ଆରମ୍ଭ ହେବାର ରାତ୍ରି 10ଟାକେ। ଆଜି ଗୋଟେ ପାର୍ଟି ଅଛି ଆଜ୍ଞା। ଆସନ୍ତାକାଲି ତାର ସାଙ୍ଗେ ଅଛି ଆମର ଜିଲ୍ଲା ସଂସ୍କୃତି ବିଭାଗ ବରଗଡ଼ ଜିଲ୍ଲା ଦେଇଛନ୍ ଆଜ୍ଞା ତିନିଟା ପାର୍ଟି, ତାର କାର୍ଯ୍ୟକ୍ରମ ହେବା। ସେଟା ହେଉଛି ଚିକିନିପାଲି ଆଉ ମାଣ୍ଡୋସିଲ ଆଉ ଆମର ଗଞ୍ଜାମ। କାଲି ଗଞ୍ଜାମ ଆଉ ଗଞ୍ଜାମର ଭାରତ ଲୀଳା ମହୋତ୍ସବ ହେବ। ଆଉ ପରଦିନ ଜିଲ୍ଲା ସଂସ୍କୃତି ବିଭାଗ ଯେନ୍ ଦେଇଛନ୍ ସାର୍,
କେତେ ଦିନ?
3 ଦିନ ରଖିଛୁ ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ ଭାଗବତ ଆଜ୍ଞା, ଆର୍ ଦେବୀଙ୍କ ବିଷୟରେ ଆପଣ ଦୁଇ ପଦ କହୁନ୍।
ବ୍ରଜେଶ୍ୱରୀ ହେଉଛନ୍ ବ୍ରଜେଶ୍ୱରୀ ଦେବୀ। ମୋର ଜାଣିବାରେ ମାତ୍ର ଭାରତରେ ତିନିଟା ଜାଗାରେ ଅଛି, ବୃନ୍ଦାବନରେ ଏବଂ ରାମେଶ୍ୱର ସେତୁବନ୍ଧରେ ଏବଂ ପଶ୍ଚିମ ଓଡ଼ିଶା କୁମ୍ଭାରୀ ଗ୍ରାମରେ। ଏ ହେଉଛନ୍ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। 84 ବର୍ଗକୋଶ ବୃନ୍ଦାବନ ସେଇ ଅଞ୍ଚଳର ଏ ହେଉଛନ୍ ଅଧିଷ୍ଠାତ୍ରୀ ଦେବୀ। ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହେଇଥିବା ଦୃଷ୍ଟିରୁ ୟାଙ୍କ ନାଁ ହେଲା ବ୍ରଜେଶ୍ୱରୀ। ତାଙ୍କର ବାର୍ଷିକ ସ୍ନାନ ଉତ୍ସବ କାର୍ତ୍ତିକ ଶୁକ୍ଳ ସପ୍ତମୀ ଦିନରେ ହୁଏ।
ପ୍ରଶ୍ନ ଉଠିପାରେ, ଅନ୍ୟ ଦିନ କ'ଣ ମା ସ୍ନାନ କରନ୍ତି ନାହିଁ? କରନ୍ତି, କିନ୍ତୁ ଅନ୍ୟ ଦିନ ମନ୍ତ୍ର ସ୍ନାନ କରନ୍ତି। ଏଇ ଦିନ ତାଙ୍କର ପୂର୍ଣ୍ଣ ଅବୟବ ସ୍ନାନ କରାଯାଏ।
କେତେ ବରଷ ହେଲା ଆପଣ ଜାଣତରେ ଯେନ୍ କୁମ୍ଭାରିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ?
ମୋ ଜାଣିବାରେ ତ ମୁଁ ତ ବର୍ତ୍ତମାନ ମୋର 87 ବର୍ଷ ହେଲା ବୟସ, 80 ବର୍ଷ ଖଣ୍ଡେ ହେଲାଣି ମୁଁ ଜାଣିଛି। ତାର ପୂର୍ବରୁ ବି ବୁଢ଼ାମାନେ ପୂଜା କରି ଆସୁଥିଲେ, ଏ କଥା ଶୁଣିଛି। ଆଜକୁ ମାଙ୍କର ସ୍ନାନ ଉତ୍ସବ 175ତମ ବର୍ଷ ହେଲାଣି।
ଆପଣଙ୍କର କିଛି ଶିଷ୍ୟମାନଙ୍କର କିଛି କାର୍ଯ୍ୟକ୍ରମ ରହିଛେ?
କ'ଣ?
ଆପଣଙ୍କ ଶିଷ୍ୟମାନଙ୍କର କିଛି କାର୍ଯ୍ୟକ୍ରମ ହେବା କାହିଁ ନା?
ମୋର ଶିଷ୍ୟମାନଙ୍କର କାର୍ଯ୍ୟକ୍ରମ ତ ଆଜି ତ ସ୍ନାନ ଉତ୍ସବରେ ସମସ୍ତେ ବ୍ୟସ୍ତ ଅଛନ୍, ସେ କାରଣରୁ ତାଙ୍କର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖିନାହିଁ।